ପୋଲସରା କୋଣାର୍କ କଲ୍ୟାଣ ମଣ୍ଡପ ଠାରେ ପୋଲସରା ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ସଭା ଓ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଖଣି ଓ ଇସ୍ପାତ ପୂର୍ତ୍ତ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ଓ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଡ଼.ଚ୍ୟାଉ ପଟ୍ଟନାୟକ ଓ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁବାଷ ମହାରଣାଙ୍କ ସମେତ ଜିଲ୍ଲା କର୍ମକର୍ତ୍ତା ଯୋଗଦେଇ ବିଜୁ ଜନତା ଦଳର ସଂଗଠନ ସୁଦୃଢ ଉପରେ ଆଲୋଚନା କରିଛନ୍ତି। ସେହିପରି ଭାବେ ମନ୍ତ୍ରୀ ଶ୍ରୀ ମଲ୍ଲିକ ଓ ବିଧାୟକ ଶ୍ରୀ ସାହୁ ସଂଗଠନକୁ ନେଇ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଆଜି ଓଡ଼ିଶାର ପୂର୍ତ୍ତ ଓ ଖଣି ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ଯିଏକି ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଛନ୍ତି, ସେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ କାଲିଠାରୁ ଗସ୍ତ କରୁଛନ୍ତି। ଆଜି ପୋଲସରା ନିର୍ବାଚନ ମଣ୍ଡଳୀକୁ ଆସିଥିଲେ। ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆମେ ପୋଲସରା PWIB ଠାରେ ଆଲୋଚନା କଲୁ ଏବଂ ବିଜୁ ଜନତା ଦଳର ସକ୍ରିୟ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ପଞ୍ଚାୟତ ସଭାପତିମାନଙ୍କୁ ନେଇ ଏକ କର୍ମଶାଳା ବି ଅନୁଷ୍ଠିତ ହୋଇଥିଲା। ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ବିଜୁ ଜନତା ଦଳ ଏକାଠି ଲଢ଼ି ପୋଲସରା ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ସିଟ୍ ବିଜୁ ଜନତା ଦଳ ଦଖଲ କରିବା ପାଇଁ ଆଜି।
ହେଲା କି?
ହଁ ସାର୍, ଯିବା ସାର୍।
ସାର୍, କ'ଣ କହିବେ? ଆଜି ଗଞ୍ଜାମ ଗସ୍ତରେ ଆସିଛନ୍ତି, କ'ଣ ରହିଛି ପ୍ରୋଗ୍ରାମ ଆଜି?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ରାଜ୍ୟକୁ ମାନ୍ୟବର
ଆଉ ଟିକେ ଉପରୁ ରଖ ଦୀପ ମଡ଼ା।
ହିସାବରେ ନିଯୁକ୍ତି ଦେଇଛନ୍ତି, ସେ ସାଙ୍ଗଠନିକ କାର୍ଯ୍ୟକ୍ରମ ବିକାଶମୂଳକ କାର୍ଯ୍ୟକ୍ରମ କିଭଳି ଚାଲିଛି ସେ କଥା ଅନୁଧ୍ୟାନ କରିବା ପାଇଁ ଆମକୁ ଦାୟିତ୍ୱ ଦିଆହେଇଛି ଏବଂ ସେ ପରିପ୍ରେକ୍ଷୀରେ ମୁଁ ଆଜି ଗଲାକାଲି ବ୍ରହ୍ମପୁର କାଲି ଯାଇଥିଲି। ସେଠି ତାଙ୍କ କର୍ମୀମାନଙ୍କ ସହିତ ଆଲୋଚନା ହେଇ ବାକି ଚାରୋଟି ନିର୍ବାଚନ ମଣ୍ଡଳୀ ଯାଇ କର୍ମୀମାନଙ୍କ ସହିତ ଆଲୋଚନା କରି ଭବିଷ୍ୟତ କାର୍ଯ୍ୟପନ୍ଥା କିଭଳି ଭାବରେ ଆମେ ସଂଗଠନ ହେବ, ବିକାଶମୂଳକ କାର୍ଯ୍ୟ କିଭଳି ଚାଲିଛି ସବୁ ଦେଖିବା ପାଇଁ ଆମେ ପ୍ରୋଗ୍ରାମ କଲୁ। ଆଜି ପ୍ରଥମ ସ୍ୱରୂପ ଆମେ
ଶିବାଇ, ଟିକେ ଉପରକୁ ଟେକ।
ତାପରେ କବି ସୂର୍ଯ୍ୟନାରାୟଣ ପାତ୍ର, ବିଭିନ୍ନ ଠାରେ ତାଙ୍କ ସହିତ ସେ ଆମର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଆମ କର୍ମୀମାନଙ୍କ ସହ ମିଶିକି ତାଙ୍କ ସହିତ ଆଲୋଚନା କରୁଛି ଏବଂ ୟା ପରେ ଆସ୍କା ନିର୍ବାଚନ ମଣ୍ଡଳୀ ଆଲୋଚନା କରିବି। ଏହାପରେ ଆମେ କିଭଳି ଉନି 21 ତାରିଖ ପ୍ରୋଗ୍ରାମ କରିବି, ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍କୁ ଯାଇ ଲୋକଙ୍କ ସହିତ ମିଶିକି ତାଙ୍କର କ'ଣ କାର୍ଯ୍ୟ, କିଭଳି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସୁରକ୍ଷା, ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ସେଭଳି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ସେଠି ଆମ ସଂଗଠନ କ'ଣ କାର୍ଯ୍ୟକ୍ରମ କରୁଛି, ସଂଗଠନର କିଭଳି ଯେଉଁ ଅବସ୍ଥା ଅଛି, ସବୁ କଥା ଆମେ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରି ତାକୁ ସୁଦୃଢ଼ କରାଯିବ। କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଅନ୍ୟତମ ବିଜୁ ଜନତା ଜିଲ୍ଲା, ସେଠି ସଂଗଠନ ସବୁବେଳେ ବିଜୁ ଜନତା ଦଳ ସହିତ ଅଛି ଏବଂ ଲୋକମାନେ ମଧ୍ୟ ବିଜୁ ଜନତା ଦଳ ସହିତ ଅଛନ୍ତି। ତେଣୁ ଏଠି ବିଶେଷ ଭାବରେ କିଛି ପ୍ରୋବ୍ଲେମ୍ ହେବ ନାହିଁ କାର୍ଯ୍ୟକ୍ରମ କରିବା ପାଇଁ, କାରଣ ସମସ୍ତେ ଗୋଟେ ମନରେ ନବୀନ ପଟ୍ଟନାୟକ ନେତୃତ୍ୱରେ ସମସ୍ତେ ମାନିକି କାର୍ଯ୍ୟକ୍ରମ।
ଆଗାମୀ ନିର୍ବାଚନକୁ କିଭଳି ବିଜେଡି ଅଣ୍ଟା ଭିଡ଼ିବ?
ଶୁଣନ୍ତୁ, ସମସ୍ତେ ଜାଣିଛନ୍ତି ଯେତେବେଳେ ନିର୍ବାଚନ ହେଇଛି ସବୁବେଳେ ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲାରେ ସବୁ ସିଟ୍ ଜିତିଛି। ସେ ଜିଲ୍ଲା ପରିଷଦ ହଉ କିମ୍ବା ବିଧାନସଭା ହଉ, ପାର୍ଲାମେଣ୍ଟ ହଉ, ତେଣୁ ସବୁବେଳେ ସେଇ ଯେଉଁ ବିଜୟ ଧାରା ରହିଛି, ସେ ବିଜୟ ଧାରା ସବୁବେଳେ ରହିବ।
ଗଞ୍ଜାମ ଜିଲ୍ଲା ଦ୍ୱିତୀୟ ଲହରୀ କି ପ୍ରଥମ ଲହରୀ କି ଦୃଢ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର
କିଭଳି ଭଲ ରହିବ ଏ କାର୍ଯ୍ୟକ୍ରମ ପାଇଁ ସେ ସବୁବେଳେ ଚେଷ୍ଟା କରୁଛନ୍ତି। ବିଭିନ୍ନ ବିକାଶ କାର୍ଯ୍ୟକ୍ରମରେ ସବୁବେଳେ ମନ୍ତ୍ରୀମାନଙ୍କ ସହିତ ମନ୍ତ୍ରଣାଳୟରେ ଯାଇ ପହଞ୍ଚୁଛନ୍ତି। ଏଭଳି।
ପୋଲସରା ନିର୍ବାଚନ ମଣ୍ଡଳୀ ପୋଲସରା ଓ ବୁଗୁଡ଼ା ଅଞ୍ଚଳର ଜନପ୍ରତିନିଧି, ପଞ୍ଚାୟତ ସଭାପତି ଓ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ ଉପସ୍ଥିତ ରହିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।